ଶ୍ରୀକ୍ଷେତ୍ରରେ ଆଜି ପଣା ସଂକ୍ରାନ୍ତି ଏବଂ ନବବର୍ଷ ଏବଂ ହନୁମାନ ଜୟନ୍ତୀ। ଏହି ଦିନରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି। କିଭଳି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ରହିଛି, ଆମ ସହିତ ଅଛନ୍ତି ଶ୍ରୀମନ୍ଦିର ପୂଜା ପଣ୍ଡା, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ ରହିଛି ନୀତିକାନ୍ତି ଶ୍ରୀମନ୍ଦିରରେ ଆଜି?
ଜୟ ଜଗନ୍ନାଥ। ଆଜି ଓଡ଼ିଶାବାସୀଙ୍କର ନୂତନ ବର୍ଷ। ଜଗନ୍ନାଥ ମନ୍ଦିରରେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି ଏଦିନ ଅତି ପବିତ୍ର ମାନାଯାଏ। ଏଦିନ ଜଗନ୍ନାଥ ମହାପ୍ରଭୁଙ୍କ ମନ୍ଦିରରେ ଅନେକ ନୀତିକାନ୍ତି ହୁଏ, ଯଥା ସକାଳ ବେଳା ମନ୍ଦିର ଖୋଲା ହେଲେ ମଙ୍ଗଳା ଆଳତୀ, ତଡ଼ପ ଲାଗି, ଅବକାଶ, ବେଶ, ଗୋପାଳ ବଲ୍ଲଭ ଭୋଗ। ଗୋପାଳ ବଲ୍ଲଭ ଭୋଗ ସରିଲା ପରେ ଠାକୁରଙ୍କର ସକାଳ ଧୂପ ହେବ। ସକାଳ ଧୂପ ସରିଲେ ହନୁମାନ ବିଜେ ହେବେ ସିଂହାସନକୁ, ଆଜ୍ଞାମାଳ ପାଇବେ। ଆଜ୍ଞାମାଳ ଧରିକି ହନୁମାନଙ୍କ ସାଙ୍ଗରେ ଘଣ୍ଟା, ଛତି, ତରାସ ସମସ୍ତ ଜିନିଷ ଯାଇ ଠାକୁରଙ୍କର ବିଭିନ୍ନ ପ୍ରକାର ହନୁମାନ ମନ୍ଦିରରେ, ଯଥା ଜଗନ୍ନାଥ ବଲ୍ଲଭ ଏବଂ ଚକ୍ରତୀର୍ଥ ସୁନାର ଗୌରାଙ୍କ ପାଖରେ ଏତେ ଦୂର ପର୍ଯ୍ୟନ୍ତ ଚାଲି ଚାଲିକି ପଣ୍ଡାମାନେ ଯାଇ ଆଜ୍ଞାମାଳ ଦେଇ ସେଠି ପୂଜା ହୁଏ। ସମସ୍ତ ପୂଜା କରି, ପୂଜା କାନ୍ତି ସାରି ମହାପ୍ରଭୁ ମନ୍ଦିରକୁ ରିଟର୍ଣ୍ଣ ଆସନ୍ତି। ଏରକମ ବିଭିନ୍ନ ପ୍ରକାର ନୀତିକାନ୍ତି ଆଜି ସଂକ୍ରାନ୍ତି ଦିନ ଅଛି, ମହାବିଷୁବ ସଂକ୍ରାନ୍ତି।
ଆଜି ଜାଗା ଆଖଡ଼ାରେ ମାନେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ହୁଏ, ସେଠି କେମିତି କ'ଣ ପୂଜା ହୁଏ?
ପୁରୀର ପରମ୍ପରା ଅନୁଷ୍ଠାନ କୁହାଯାଏ ଜାଗା ଆଖଡ଼ାକୁ। ଜାଗା ଆଖଡ଼ା ହନୁମାନ ଜୟନ୍ତୀର ଅତି ଆନନ୍ଦ ସହକାରେ ପାଳନ କରାଯାଏ। ଯଥା ହନୁମାନ ଜନ୍ମ ହେବ, ଯଜ୍ଞ କରାଯିବ, ବିଭିନ୍ନ ପ୍ରକାର କୁସ୍ତି, ମାଲଖୁମ୍ବ, ବିଭିନ୍ନ ପ୍ରକାର କସରତ କରାଯାଏ, ହନୁମାନଙ୍କର ଉତ୍ସବ କରାଯାଏ। ପ୍ରତ୍ୟେକ ଅନୁଷ୍ଠାନରେ ବାର୍ଷିକ ଅନୁଷ୍ଠାନ, ବାର୍ଷିକ ଉତ୍ସବ ହୁଏ। ଏ ପ୍ରକାର ବିଭିନ୍ନ ପ୍ରକାର ଜିନିଷ କରାଯାଏ ଜାଗା ଆଖଡ଼ା ସମସ୍ତ ଜାଗା ପୁରୀର।
ଆଜି ଜାଗା ଆଖଡ଼ାରେ ପଣା ହୁଏ, ପଣାରେ କ'ଣ କ'ଣ ମିଶେ ଆଉ ଭାଙ୍ଗ ପଣା ହୁଏ ବିଶେଷ କରି?
ଆଜି ଜାଗା ଆଖଡ଼ାରେ ପଣା ହୁଏ, ଯଥା ଚିନି, ଛେନା, ସର, କ୍ଷୀର, ପାଣି, ଅଳେଇଚ, ଲବଙ୍ଗ, ବିଭିନ୍ନ ପ୍ରକାର ଜିନିଷ ପରେ ଆଉ ବି କିଛି ଅନୁଷ୍ଠାନରେ ଭାଙ୍ଗ ପଣା କରାଯାଏ। ଭାଙ୍ଗ ପଣା ଭାଙ୍ଗ, ଗୋଲମରିଚ, ପୁସ୍ତକ, କ୍ଷୀର, ମିଠା, ଏ ବିଭିନ୍ନ ପ୍ରକାର ଦ୍ରବ୍ୟ ମିଶେଇକିରି ପଣା କରାଯାଏ।
ଆଜି ନୂତନ ପାଞ୍ଜି ହୁଏ, ସେ ବିଷୟରେ ଟିକେ।
ପଞ୍ଜିକା ପାଠନ ଆରମ୍ଭ ଏ ବର୍ଷର 2023 ମସିହାରେ ଜଗନ୍ନାଥ ମନ୍ଦିରରୁ ଓଡ଼ିଶାରେ ଆଜି ପାଞ୍ଜି ପ୍ରଚଳନ କରାଯାଏ। ଏହି ପାଞ୍ଜି ଆଜିଠାରୁ ଚାଲିବ। ଯେକୌଣସି ଜିନିଷ, ତିଥି, ବାର, ପ୍ରତ୍ୟେକ ଜିନିଷ ଆଜିଠୁ ଗଣାଯାଏ ନୂତନ ବର୍ଷ ପାଇଁ।
ନିଶ୍ଚିତ ଭାବେ, ଯେହେତୁ ହେଲା ଆଜି ସ୍ୱତନ୍ତ୍ର ନୀତିକାନ୍ତି ଅଛି, ଆମେ ପୂଜା ପଣ୍ଡା ତାଙ୍କ ସହିତ ଆଲୋଚନା କରୁଥିଲେ। ଆମ ସହିତ କିଛି ଭକ୍ତ ଆସିଛନ୍ତି, ଯାହାକି ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କୋଉଠୁ ଆସିଥିଲେ ଆପଣ?
हम लोग बैद्यनाथ धाम से आए हैं, देवघर से।
आज संक्रांति है, कैसे लग रहा है?
बहुत बढ़िया, अंदर में व्यवस्था बहुत बढ़िया है। वो थोड़ा आदमी ज्यादा चला जाता तो अंदर में भीड़ थोड़ा ज्यादा हो जाता, धक्का मुक्की। बाकी अभी ठीक हो गया, बहुत बढ़िया अभी।
आज जगन्नाथ को दर्शन करके कैसा लग रहा है?
बहुत बढ़िया लगा, बहुत आशा था, बहुत बढ़िया, बहुत जगन्नाथ की जय।
ନିଶ୍ଚିତ ଭାବେ ଆଜି ଭଳି ଦିନରେ ଯେହେତୁ ଭକ୍ତମାନେ ଶ୍ରୀମନ୍ଦିରରେ ଦର୍ଶନ କଲେ ମହାପ୍ରଭୁଙ୍କ ଆଶିଷ ଲାଭ ମିଳେ ବୋଲି ମିଳିଥାଏ। ଆମ ସହିତ ଆଉ ଜଣେ ବି ଅଛନ୍ତି, ତାଙ୍କ ସହିତ क्या कहेंगे आप?
मेरा नाम ज्ञानानंद झा है। मैं बैद्यनाथ धाम से आया हूँ जगन्नाथ बाबा का पूजा करने के लिए। बड़ी ठीक ठाक से पूजा हुआ। हमारा वो उम्र 77-78 बरस जा रहा है, फिर भी बहुत पीसफुली है यहाँ, बड़ी शांति व्यवस्था।
जगन्नाथ को दर्शन करके कैसा लग रहा है वहाँ से इधर आके?
बहुत आत्मा में शांति बुझा रहा है, बहुत आत्मा में शांति बुझा रहा है।
इतने धूप में भी आप जगन्नाथ को दर्शन कर लिए हैं?
हाँ, एकदम कुछ नहीं धूप लग रहा है।
ନିଶ୍ଚିତ ଭାବେ ବହୁତ ଦୂରରୁ ବି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯେହେତୁ ଶ୍ରୀକ୍ଷେତ୍ର ଏବେ ପଣା ସଂକ୍ରାନ୍ତି ପାଳନ କରୁଛନ୍ତି। ଆଉ ଜଗନ୍ନାଥ ମନ୍ଦିରରେ ବି ବହୁତ ଗହଳି ଦେଖିବାକୁ ମିଳୁଛି। ପୁରୀରୁ ସରୋଜ କୁମାର ମଲ୍ଲିକ, ଓଡ଼ିଶା ଭାସ୍କର।